ଜାତିସଂଘ ପ୍ରକାଶ କଲା ବିଶ୍ୱ ସୁଖୀ ରାଷ୍ଟ୍ରର ତାଲିକା। ସପ୍ତମ ଥର ପାଇଁ ଲଗାତାର ସର୍ବୋଚ୍ଚ ସ୍ଥାନରେ ରହିଛି ଫିନଲାଣ୍ଡ। ସୁଖୀ ରାଷ୍ଟ୍ର ତାଲିକାରେ ଫିନଲାଣ୍ଡ ତଳେ ରହିଛନ୍ତି ଡେନମାର୍କ, ଆଇସଲ୍ୟାଣ୍ଡ, ଏଥିସହିତ ସ୍ୱିଡେନ। ତାଲିକାରେ ଶୀର୍ଷରେ ଅଧିକାଂଶ ୟୁରୋପୀୟ ଦେଶ ରହିଥିବା ଦେଖିବାକୁ ମିଳିଛି। ମୋଟ 143 ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଏ ତାଲିକାରେ ସବୁଠୁ ତଳେ ଅଛି ଆଫଗାନିସ୍ତାନ। 2020ରେ ତାଲିବାନ ଆଫଗାନିସ୍ତାନର ଶାସନଭାର ଗ୍ରହଣ କରିବା ପରେ ଆଫଗାନିସ୍ତାନ ସବୁଠୁ ତଳେ ରହିଆସୁଛି। ଗତବର୍ଷ 126 ନମ୍ବର ସ୍ଥାନରେ ଭାରତ ରହିଥିବା ବେଳେ ଏ ସ୍ଥାନରେ ଏଥର କୌଣସି ପରିବର୍ତ୍ତନ ହୋଇନାହିଁ। ଏଥିସହିତ ବିକଶିତ ରାଷ୍ଟ୍ର ଆମେରିକା, ଜର୍ମାନୀ ପ୍ରଥମ ଥର ପାଇଁ ତାଲିକାର ଶୀର୍ଷ 20 ଦେଶଙ୍କ ଭିତରେ ସ୍ଥାନ ପାଇନାହାନ୍ତି। ଆମେରିକା 23 ନମ୍ବର ସ୍ଥାନରେ ଥିବାବେଳେ ଜର୍ମାନୀ ଅଛି 24 ନମ୍ବର ସ୍ଥାନରେ। ଜାତିସଂଘ ପ୍ରକାଶ କଲା ବିଶ୍ୱ ସୁଖୀ ରାଷ୍ଟ୍ରର ତାଲିକା। ସପ୍ତମ ଥର ପାଇଁ ଲଗାତାର ସର୍ବୋଚ୍ଚ ସ୍ଥାନରେ ରହିଛି ଫିନଲାଣ୍ଡ। ସୁଖୀ ରାଷ୍ଟ୍ର ତାଲିକାରେ ଫିନଲାଣ୍ଡ ତଳେ ରହିଛନ୍ତି ଡେନମାର୍କ, ଆଇସଲ୍ୟାଣ୍ଡ, ଏଥିସହିତ ସ୍ୱିଡେନ। ତାଲିକାରେ ଶୀର୍ଷରେ ଅଧିକାଂଶ ୟୁରୋପୀୟ ଦେଶ ରହିଥିବା ଦେଖିବାକୁ ମିଳିଛି। ମୋଟ 143 ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଏ ତାଲିକାରେ ସବୁଠୁ ତଳେ ଅଛି ଆଫଗାନିସ୍ତାନ। 2020ରେ ତାଲିବାନ ଆଫଗାନିସ୍ତାନର ଶାସନଭାର ଗ୍ରହଣ କରିବା ପରେ ଆଫଗାନିସ୍ତାନ ସବୁଠୁ ତଳେ ରହିଆସୁଛି। ଗତବର୍ଷ 126 ନମ୍ବର ସ୍ଥାନରେ ଭାରତ ରହିଥିବା ବେଳେ ଏ ସ୍ଥାନରେ ଏଥର କୌଣସି ପରିବର୍ତ୍ତନ ହୋଇନାହିଁ। ଏଥିସହିତ ବିକଶିତ ରାଷ୍ଟ୍ର ଆମେରିକା, ଜର୍ମାନୀ ପ୍ରଥମ ଥର ପାଇଁ ତାଲିକାର ଶୀର୍ଷ 20 ଦେଶଙ୍କ ଭିତରେ ସ୍ଥାନ ପାଇନାହାନ୍ତି। ଆମେରିକା 23 ନମ୍ବର ସ୍ଥାନରେ ଥିବାବେଳେ ଜର୍ମାନୀ ଅଛି 24 ନମ୍ବର ସ୍ଥାନରେ।